ମଞ୍ଚେଶ୍ୱର ଥାନା ଅଧୀନ ସତ୍ୟ ବିହାରର ଏଇ ଜାଗାରେ ଚାଲିଥିଲା ସେକ୍ସ ରାକେଟ। ଲକ୍ଷ୍ମୀ କନସଲଟାନ୍ସି ନାଁରେ ଏଠି ଯୁବତୀମାନଙ୍କୁ ଯୌନ ଶୋଷଣ କରାଯାଉଥିବାର ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଛି। ଜଣେ ଯୁବତୀ ସିଧାସଳଖ ମଞ୍ଚେଶ୍ୱର ଥାନାରେ ଦ୍ୱାରସ୍ଥ ହେବା ପରେ ଏହି ସେକ୍ସ ରାକେଟ ବାବଦରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଭିତ୍ତି କରି ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଏଠାରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିଲା। ଯେତେବେଳେ ଗୋଟେ କନସଲଟାନ୍ସି ଚାଲିବାର କଥା ପଦାକୁ ଆସିଥିଲା, ସେହି ସମୟରେ ଯେତେବେଳେ ପୁଲିସ ସର୍ଚ୍ଚ କରିଥିଲା, ଏ ଜାଗାରୁ ସେମିତି କିଛି ଆପତ୍ତିଜନକ ଜିନିଷ ମିଳିଥିଲା ଏବଂ ଏଇ ଜାଗାରୁ କେବଳ ମହିଳାମାନଙ୍କର ଅନ୍ତର୍ବସ୍ତ୍ର ସହିତ ସମସ୍ତ ଜିନିଷ ଏଠାରେ ମିଳିଥିଲା। ତ ଏଠାରେ ଯେତେବେଳେ ରେଡ୍ କରାଯାଇଥିଲା, ସେହି ସମୟରେ ହଠାତ୍ ଜଣେ ଯୁବକ ଉଲଗ୍ନ ହୋଇ ଡିଆଁ ମାରି ପଳେଇଥିଲା। ମଞ୍ଚ ଥାନାର ଇନ୍ସପେକ୍ଟର ଆମ ସହିତ ଅଛନ୍ତି। ସାର୍, ଯୁବତୀ ଜଣକ ଅଭିଯୋଗ କଣ କରିଥିଲେ, ଏଠି କଣ ଚାଲିଥିଲା ଏବଂ ଯେତେବେଳେ ଆପଣମାନେ ଆସି ଅଭିଯୋଗ ପାଇକି ଘଟଣାସ୍ଥଳରେ ଆସି ସରଜମିନ ତଦନ୍ତ କଲେ, କିଛି ବ୍ୟକ୍ତି ଉଲଗ୍ନ ହେଇକି ମଧ୍ୟ ଡିଆଁ ମାରିକି ପଳେଇଲେ। ତ ସାର୍, କଣ ଚାଲିଥିଲା ଏକ୍ଜାକ୍ଟଲି ଆପଣ ଏଠି ଆସି ପହଞ୍ଚିଲେ?
ଆମେ ଖବର ପାଇଲା ପରେ ଇମିଡ଼ିଏଟ୍ ଆସିକି ରେଡ୍ ମାରିଥିଲୁ। ରେଡ୍ ମାରିଲା ସମୟରେ ସେ ଜଣେ ଯୁବତୀ ଏବଂ ଜଣେ ଜେଣ୍ଟସ୍, ସେମାନେ ଏସ୍କେପ୍ କରି ଯାଇଥିଲେ, ଛାତ ଡେଇଁକି ଏସ୍କେପ୍ କରି ଯାଇଥିଲେ। ତାପରେ ଇମିଡ଼ିଏଟ୍ ଆମେ ଘର କବାଟ ଯେହେତୁ ସେମାନେ ପ୍ରାୟ 10-15 ମିନିଟ୍ ଖୋଲିଲେନି, ଆମକୁ ପଶିବାକୁ ଅସୁବିଧା ହେଇଥିଲା। ବାଧ୍ୟ ହେଇକି ଆମେ ଘରର ଲୁହା ତାଲାଟା ଭାଙ୍ଗିକି ପଶିଲୁ। ପଶିଲା ପରେ ତାପରେ ଦେଖିଲୁ ଯେ ଚାରି ଜଣ ଯୁବତୀ ଅଛନ୍ତି ଏବଂ ଲକ୍ଷ୍ମୀନାରାୟଣ ପ୍ରଧାନ ଯିଏ ପଟ୍ଟନାୟକ ଯିଏ ଅଛନ୍ତି, କନସଲଟାନ୍ସି ଚଲାଉଥିଲେ। ସେମାନଙ୍କୁ ପଚରାପଚରି କଲା ପରେ କନସଲଟାନ୍ସିର କୌଣସି କାଗଜପତ୍ର ଦେଖେଇ ପାରିଲା ନାହିଁ। ଘର ଓନର ଯିଏ ଅଛନ୍ତି, ସୁଶ୍ରୀ ସାମଲ ଯିଏ ଅଛନ୍ତି, ସେ 6 ନମ୍ବରରେ ରହୁଥିଲେ। ତାଙ୍କ ସହିତ କନସଲ୍ଟ କଲାରୁ ସେ ଜଣାପଡ଼ିଲା ଯେ ସେ ଗୋଟେ ବର୍ଷ ପାଇଁ ଲକ୍ଷ୍ମୀନାରାୟଣ ପ୍ରଧାନଙ୍କୁ ଦେଇଥିଲେ, ଘର ରେଣ୍ଟ ପାଇଁ ଦେଇଥିଲେ। ଯାହାଫଳରେ ସେ କିଛି ଦିନ କନସଲଟାନ୍ସି ଚଲାଇଲା ପରେ ତାପରେ ସେକ୍ସ ରାକେଟ୍ ଚଲାଉଥିଲେ ବୋଲି
କେବେଠୁ ସାର୍ ଏଠି ସେକ୍ସ ରାକେଟ ଚାଲିଥିଲା?
ପ୍ରାୟ 2-3 ମାସ ହେବ ଚଲେଇଥିଲେ। ସେ କନଫେସ୍ କରିଛନ୍ତି ଆଉ ଝିଅମାନେ ବି ବହୁତ ମଧ୍ୟ କହୁଥିଲେ ସେ ଏମିତି କାମ କରୁଥିଲା, ଖରାପ କାମ କରୁଥିଲା।
ପାଞ୍ଚ ଜଣ ଯୁବତୀ ଆଉ ଜଣେ ଦଲାଲକୁ ଏଠୁ ଆପଣ ମାନେ ଉଠେଇ ନେଇଛନ୍ତି। ସେମାନେ ତାଙ୍କ ଷ୍ଟେଟମେଣ୍ଟରେ ସାର୍ କଣ କହିଛନ୍ତି? ସେମାନେ ଯେତେବେଳେ କନସଲଟାନ୍ସି ମାନେ ହଉଛି ଜଣେ ଆସିବ ଏଠି, ଜବ୍ ପାଇଁ ଆପ୍ଲାଏ କରିବ, କିଛି ପଇସା ଦବ ଏବଂ ତାକୁ ଜବ୍ ମିଳିଯିବ। କିନ୍ତୁ ଏଠି ପ୍ରକୃତରେ କନସଲଟାନ୍ସି ନାଁରେ ଯୁବତୀମାନଙ୍କୁ କେମିତି ଶୋଷଣ କରାଯାଉଥିଲା? ମାନେ ରାଜ୍ୟ ବାହାରକୁ ପଠାଯାଉଥିଲା ନା ହୋଟେଲକୁ ପଠାଯାଉଥିଲା ନା ଏଇ ଜାଗାରେ ହିଁ ସେକ୍ସ ରାକେଟ ଚାଲିଥିଲା?
ନା, ଏଇ ଜାଗାରେ ସେ ସେକ୍ସ ରାକେଟ୍ ଚଲେଇବା ସହିତ ଏଠୁ ବି କିଛି କିଛି ଆମର ଭୁବନେଶ୍ୱର ଭିତରେ କିଛି ଝିଅଙ୍କୁ ପଠାଉଥିଲା। ଏଠି ଯେଉଁମାନେ ରହୁଥିଲେ ରାତିରେ କିନା ସେମାନେ ପଠା ହେଉଥିଲା। ଯାହାଫଳରେ କି ଆମେ ଖବର ପାଇଥିଲୁ, ସେମାନେ ପଚରାପଚରି ସେ ଝିଅମାନଙ୍କୁ ପଚରାପଚରି ସବୁ ମାନି ଯାଇଥିଲେ ସବୁ ସତ କଥା।
ସାର୍, ଗୋଟେ ରେଜିଷ୍ଟ୍ରେସନ ଯୋଉ କରାଯାଇଛି, ଗୋଟେ ରେଜିଷ୍ଟର ମିଳିଛି ଯୋଉଥିରେ ସମସ୍ତ ନାଁ ରେଜିଷ୍ଟ୍ରେସନ କରାଯାଇଛି, କିଛି ଭିଆଇପି ଭିଆଇପିଙ୍କ ନାଁ।
ଆମର ଏଗ୍ରିମେଣ୍ଟ ଯୋଉଟା ଏଗ୍ରିମେଣ୍ଟ ହେଇଥିଲା ଆମକୁ ଶୁଭଶ୍ରୀ ସାମଲ ଆଣ୍ଡ ଓନର ଆଣ୍ଡ ଲକ୍ଷ୍ମୀ କନସଲଟାନ୍ସି ଭିତରେ, ସେଇଟା ଗୋଟେ ଆମକୁ ମିଳିଛି। କିଛି ଆଉ ଯୋଉ ଇଏ ହେଲା ଆମର ଆକ୍ୟୁଜ୍, ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ସେ ହେଲା ଆକ୍ୟୁଜ୍ ଅଛନ୍ତି।
ସାର୍, ଇଏ କିଏ? ତେବେ ଏ ହେଉଛନ୍ତି ପ୍ରିନ୍ସିପାଲ ଆକ୍ୟୁଜ, ଯିଏ ହେଉଛନ୍ତି ଲକ୍ଷ୍ମୀ ପଟ୍ଟନାୟକ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ପୁଲିସ ନିଜ କଷ୍ଟଡିକୁ ନେଇଛି।
ଲକ୍ଷ୍ମୀନାରାୟଣ ଆରେଷ୍ଟ କରିଛି।
ଏବଂ ଏଠାରେ କୁହାଯାଇ ପାରିବ ଗୋଟେ ସେକ୍ସ ରାକେଟ ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଯୁବତୀମାନଙ୍କୁ ଟଙ୍କା ମଧ୍ୟ ଯୁବକମାନଙ୍କଠାରୁ ନିଆଯାଉଥିଲା। ଯେ ଇଏ କେବଳ ଗୋଟେ ଜାଗା ନୁହେଁ, ୟାକୁ ବାଦ ଦେଲେ ତଳେ ମଧ୍ୟ ଏକାଧିକ ରୁମ୍ ରହିଛି। ତେବେ ସେ ତଳେ ଏକାଧିକ ରୁମ୍ ଗୁଡ଼ିକ ଯୋଉ ତଳେ ରହିଛି, ତାକୁ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ କେମିତି ଗୋଟେ କନସଲଟାନ୍ସି ନାଁରେ ରାଜ୍ୟ ବାହାରୁ ଯୁବତୀମାନେ, ଯୋଉମାନଙ୍କର ଜବ୍ ନାହିଁ, ଗୋଟେ ଜବ୍ ପାଇଁ ଆଶା ରଖିଛନ୍ତି, ସେମାନେ ଗୋଟେ ସାମାନ୍ୟ ଚାକିରି ପାଇଁ ଆସୁଛନ୍ତି ଏବଂ ଏମାନେ ତାକୁ ଯୌନ ଶୋଷଣ କରୁଛନ୍ତି। ତ ଏଭଳି ଗୋଟେ ଅଭିଯୋଗ ଆସିବା ପରେ ଆଜି ପୁଲିସ ଘଟଣାସ୍ଥଳରେ ରେଡ୍ ମାରିଛି ଏବଂ ଏତେ ବଡ ପାଖାପାଖି 7-8ଟି ବେଡରୁମ୍ ଥିବା ଏ ଘରରେ ହଠାତ୍ ପୁଲିସ ରେଡ୍ ମାରିଛି। ବହୁତ ଗୁଡ଼ିଏ ଜିନିଷ ପୁଲିସକୁ ମିଳିଛି ଏବଂ ଯଦି ଦେଖିବା, ଏ ଜାଗାକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯିବ ଏବଂ ଯୋଉ ଯୁବତୀମାନେ ଥିଲେ, କେବେଠୁ ଆସିଥିଲେ ଏବଂ ସେମାନଙ୍କୁ କେମିତି ଶୋଷଣ କରାଯାଉଥିଲା, ସେମାନଙ୍କ ସହିତ ସେମାନଙ୍କର ମିଡଲମ୍ୟାନ କିଏ ଥିଲା, କାହା ରେଫରେନ୍ସରେ ସେମାନେ ଏଠିକି ଆସି ପହଞ୍ଚିଥିଲେ, ଏସବୁ ଜିନିଷର ବର୍ତ୍ତମାନ ସୁଦ୍ଧା ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ଅଜୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଇଆଡ଼େ ବୁଲେଇ ଦିଅ, ଇଆଡ଼େ ବୁଲେଇ ଦିଅ, ବୁଲେଇ ଦିଅ ପୁରା।
ଆପଣଙ୍କର ଏଠି କଣ ଚାଲିଥିଲା? ପୁଲିସ କାହିଁକି ଆପଣଙ୍କୁ ଗିରଫ କଲେ?
ଗୋଟେ ଝିଅ ଯାଇ କମ୍ପ୍ଲେନ୍ କଲା, କଣ ଖାଇବାକୁ ଦଉନାହାନ୍ତି।
ଗୋଟେ ଦେଇକି ପଳେଇଲା କାଲି ରାତିରେ।
ଖାଇବାକୁ।